ଶ୍ରୀଗୁଣ୍ଡିଚାରେ ସନ୍ଧ୍ୟା ଦର୍ଶନ ବେଳେ ଅସଦାଚରଣ ଘଟଣାର ହେବ ତଦନ୍ତ। ଏନେଇ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ମହାନିର୍ଦ୍ଦେଶକ କେବି ସିଂ। ଏହା ଏକ ସମ୍ବେଦନଶୀଳ ବିଷୟ ହୋଇଥିବା ବେଳେ ଏହାକୁ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜି। କୁମ୍ଭାରପଡ଼ା ଥାନାରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ପୁରୀ ଏସ୍ପି। ଗଣମାଧ୍ୟମ ଓ ସୋସିଆଲ ମିଡିଆର ରିପୋର୍ଟ ଆଧାରରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜି। ରବିବାର ସନ୍ଧ୍ୟା ଦର୍ଶନ ବେଳେ ଜଗନ୍ନାଥ ଧାମରେ ମହିଳା ଓ ଯୁବତୀଙ୍କୁ ପୁଲିସ କର୍ମଚାରୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏକ ସମ୍ବେଦନଶୀଳ ବିଷୟ ହୋଇଥିବା ବେଳେ ଏହାକୁ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଶ୍ରୀଗୁଣ୍ଡିଚାରେ ସନ୍ଧ୍ୟା ଦର୍ଶନ ବେଳେ ଅସଦାଚରଣ ଘଟଣାର ହେବ ତଦନ୍ତ। ଏନେଇ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ମହାନିର୍ଦ୍ଦେଶକ କେବି ସିଂ। ଏହା ଏକ ସମ୍ବେଦନଶୀଳ ବିଷୟ ହୋଇଥିବା ବେଳେ ଏହାକୁ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜି। କୁମାରପଡ଼ା ଥାନାରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ପୁରୀ ଏସ୍ପି। ଗଣମାଧ୍ୟମ ଓ ସୋସିଆଲ ମିଡିଆର ରିପୋର୍ଟ ଆଧାରରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜି। ରବିବାର ସନ୍ଧ୍ୟା ଦର୍ଶନ ବେଳେ ଜଗନ୍ନାଥ ଧାମରେ ମହିଳା ଓ ଯୁବତୀଙ୍କୁ ପୁଲିସ କର୍ମଚାରୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏକ ସମ୍ବେଦନଶୀଳ ବିଷୟ ହୋଇଥିବା ବେଳେ ଏହାକୁ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଜଗନ୍ନାଥ ଧାମରେ ମହିଳାଙ୍କୁ ଅସଦାଚରଣ। ରବିବାର ଦିନ ସନ୍ଧ୍ୟା ଦର୍ଶନ ବେଳେ ମହିଳା ଓ ଯୁବତୀଙ୍କୁ ପୁଲିସ କର୍ମଚାରୀଙ୍କ ଅସଦାଚରଣ ଅଭିଯୋଗ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ନିୟୋଜିତ ହୋଇଥିବା ଓଡ଼ିଶା ଅକ୍ସିଲାରୀ ଫୋର୍ସ ଓ ପୁଲିସ କର୍ମଚାରୀମାନେ ମହିଳାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏନେଇ ସୋସିଆଲ ମିଡିଆ ଫେସବୁକରେ ପୋଷ୍ଟ କରିଛନ୍ତି ଜଣେ ମହିଳା। କିଭଳି ଭିଡ଼ର ସୁଯୋଗ ନେଇ ମହିଳାଙ୍କ ସମ୍ବେଦନଶୀଳ ଅଙ୍ଗକୁ ସୁରକ୍ଷାରେ ମୁତୟନ ପୁଲିସ କର୍ମଚାରୀ ଛୁଉଁଛନ୍ତି, ସେ ନେଇ ମଧ୍ୟ ଉଲ୍ଲେଖ କରିଛନ୍ତି। ତେବେ ଏଭଳି ଲଜ୍ଜାଜନକ ଘଟଣା ଦେଖି ସେ ଚୁପ୍ ବସିନଥିଲେ। ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ଜଣେ ପୋଲିସ କର୍ମଚାରୀଙ୍କ କଲର ଧରି ଭିଡ଼ି ଆଣିଥିଲେ ଓ ଚାପୁଡ଼ା କଷି ଦେଇଥିଲେ। ତାଙ୍କର ଏଭଳି ଦୁଃସାହସ ପାଇଁ ସେଠାରେ ଥିବା କିଛି ମହିଳା ଓ ବୟସ୍କ ବ୍ୟକ୍ତି ତାଙ୍କୁ ଧନ୍ୟବାଦ ଦେଇଥିଲେ। ଏ ପ୍ରସଙ୍ଗରେ ଫେସବୁକରେ ପୋଷ୍ଟ କରି ଉଚିତ କରିଛନ୍ତି କି ନା, ସେ ନେଇ ଦ୍ୱନ୍ଦ୍ୱରେ ଥିବା ଉଲ୍ଲେଖ କରିଛନ୍ତି। କିନ୍ତୁ ଶ୍ରୀକ୍ଷେତ୍ରକୁ ଯାଉଥିବା ମହିଳା ଓ ଯୁବତୀମାନଙ୍କୁ ତାଗିଦ କରିଦେଇଛନ୍ତି ଯେ ଏଭଳି ଦୁର୍ବ୍ୟବହାରକାରୀ ପୁଲିସ ଅଧିକାରୀଙ୍କଠାରୁ ନିଜକୁ ରକ୍ଷା କରିବେ ନିଶ୍ଚୟ। ସୋସିଆଲ ମିଡିଆରେ ମହିଳାଙ୍କ ଏହି ପୋଷ୍ଟ ଜଗନ୍ନାଥ ଧାମ ରଥଯାତ୍ରା ପରିଚାଳନା ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ ଏହି ଘଟଣା ନେଇ କୌଣସି ଅଭିଯୋଗ ହୋଇନଥିବା ଏସ୍ପି କହିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ଗତ ରବିବାର ଦିନ ସନ୍ଧ୍ୟା ଦର୍ଶନ ବେଳେ ଜଣେ ମହିଳାଙ୍କୁ କିଭଳି ଭାବେ ପୁଲିସ କର୍ମଚାରୀ ଅସଦାଚରଣ କରିଥିଲେ, ଯାହାକୁ ନେଇ ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ମଧ୍ୟ କରିଥିଲେ ଏବଂ ତାପରେ ପୁଲିସ ଡିଜି ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ପୁରୀ ଏସ୍ପିଙ୍କୁ ଏ ଘଟଣାର ତଦନ୍ତ କରାଯିବା ପାଇଁ। କଣ ରହିଛି ପୁରା ଘଟଣା?
ନିଶ୍ଚିତ ପକ୍ଷେ ଲିପି କହିବା, ଯୋଉ ଗତ ସନ୍ଧ୍ୟା ଦର୍ଶନ ଦିନ, ଯୋଉ ଆଡ଼ପ ମଣ୍ଡପର ସନ୍ଧ୍ୟା ଦର୍ଶନ ଦିନ ଏଭଳି ଭାବରେ ଏକ ଅଘଟଣ ଘଟିଯାଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଛାଇ ଯାଇଥିଲା ଏବଂ ଗଣମାଧ୍ୟମ ଏହାକୁ ଯାହା ପରିପ୍ରକାଶ କରିଛି, ଯାହାଫଳରେ କି ଗତକାଲି ଡିଜିଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଏସ୍ପି ଆଉ ଗୋଟେ ମାମଲା ରୁଜୁ କରିଛନ୍ତି ପୁରୀ କୁମ୍ଭାରପଡ଼ା ଥାନା, ଯାହାକି 125/2017 ମାମଲା ରୁଜୁ ହୋଇଛି। ମାମଲା ଘଟଣାକୁ ନେଇ ଗୋଟେ ଟିମ୍ ମଧ୍ୟ, ସ୍ୱତନ୍ତ୍ର ଟିମ୍ ଗଢ଼ାଯାଇଛି। ସେ ଟିମ୍ ଆଜି ସନ୍ଧ୍ୟା ସୁଦ୍ଧା ତା ତଦନ୍ତ ରିପୋର୍ଟ ଦେବ, କଣ ହେଇଛି କଣ ନାହିଁ। ସେ ଟିମ୍ରେ ଜଣେ ମହିଳା ଇନ୍ସପେକ୍ଟର ଅଛନ୍ତି, ଆଉ ଦୁଇ ଜଣ ଅଛନ୍ତି, ତିନି ଜଣିଆ ଟିମ୍ ଗଠନ କରାଯାଇଛି ଓ ଆଜି ସନ୍ଧ୍ୟା ସୁଦ୍ଧା ସେ ତଦନ୍ତ ରିପୋର୍ଟ ଦେବା ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା ଏସ୍ପିଙ୍କର କହିବା କଥା। ଏବଂ ପୋଲିସ ତା ଆଡୁ ନିଜ ଆଡୁ ଏକ ମାମଲା ରୁଜୁ କରିଛି, କିନ୍ତୁ ଯୁବତୀ ଜଣକ ମାମଲା ରୁଜୁ କରିନାହାନ୍ତି, ଯେ ଏସ୍ପିଙ୍କ କହିବା କଥା।
ତେବେ ନିହାତି ରୂପେ ସୀମାଞ୍ଚଳ, ଯୁବତୀ ଜଣକ କୌଣସି ଲିଖିତ ଆକାରରେ ମାମଲା ରୁଜୁ କରିନାହାନ୍ତି, ପୁଲିସ ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ ହୋଇସାରିଛି। ତେବେ ଏତେ ଭିଡ଼ ଭିତରେ କେଉଁ ପୁଲିସ କର୍ମଚାରୀ ଏଭଳି ଅସଦାଚରଣ କରୁଥିଲେ ଯୁବତୀମାନଙ୍କୁ, ତାଙ୍କୁ ଚିହ୍ନଟ କରାଗଲାଣି କି? ଏ ସମ୍ପର୍କରେ ଏସ୍ପିଙ୍କଠୁ କିଛି ସୂଚନା ରହିଲାଣି କି, ମିଳିଲାଣି କି?
ନିଶ୍ଚିତ ଭାବେ ଲିପି, ଏଇ ପ୍ରସଙ୍ଗକୁ ନେଇ ଏସ୍ପି ମୁହଁ ଖୋଲି ନାହାନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଯଦି ନନ୍ ଅଫିସିଆଲି ଦେଖିବା, ତାହେଲେ ଯୋଉ ଗୁଣ୍ଡିଚା ମନ୍ଦିର ଭିତରେ ଏଭଳି ଭାବରେ ହେଇଥିଲା, କିନ୍ତୁ ଗୁଣ୍ଡିଚା ମନ୍ଦିର ଭିତରେ ଅନେକ ସିସିଟିଭି ଲାଗିଥିଲା। ସିସିଟିଭି ଫୁଟେଜକୁ ନିଶ୍ଚିତ ଭାବେ ପୋଲିସ ଯାଞ୍ଚ କରିବ, କାହିଁକିନା ଯେହେତୁ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ଚାଲିଥିଲା ଏବଂ ସେଇଦିନ ମଧ୍ୟ ସନ୍ଧ୍ୟା ଦର୍ଶନ ଥିଲା, ରବିବାର ଥିଲା ସେଇ ସମୟରେ। ଏବଂ ଶ୍ରୀମନ୍ଦିର ସିସିଟିଭି, ଶ୍ରୀମନ୍ଦିର ପ୍ରଶାସନକୁ ସିସିଟିଭି ଯାଞ୍ଚ ମଗାଯିବ, ନିର୍ଦ୍ଦେଶ ମଗାଯିବ, ତାପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ କରିବ ବୋଲି ଯାହା ଔପଚାରିକ ଭାବେ ଯାହା ଏସ୍ପିଙ୍କ ଠାରୁ ଆଲୋଚନା କରିଛି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ପୁରୀ ରଥଯାତ୍ରା ପାଇଁ ଯେଉଁ ସନ୍ଧ୍ୟା ଦର୍ଶନ ଚାଲିଥିଲା ଗତ ରବିବାର ଦିନ, ସନ୍ଧ୍ୟା ଦର୍ଶନ ବେଳେ କିଛି ପୁଲିସ କର୍ମଚାରୀ ଥିଲେ, ଯେଉଁମାନେ ମହିଳା ଏବଂ ଯୁବତୀମାନଙ୍କୁ ଅସଦାଚରଣ କରୁଥିଲେ। ଏନେଇ ଜଣେ ମହିଳା ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତାପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ମହାନିର୍ଦ୍ଦେଶକ ଏବଂ ଏହି ଘଟଣାର ମଧ୍ୟ ପୁରୀ ଏସ୍ପି ଏକ ମାମଲା ରୁଜୁ କରିଛନ୍ତି। ତଦନ୍ତ କରାଯିବ କେଉଁ ପୁଲିସ କର୍ମଚାରୀ ଏଭଳି ଅସଦାଚରଣ କରୁଥିଲେ। ତେବେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯିବ।